ବହିରେ ତ୍ରୁଟି, କ୍ରାଇମ୍‌ବ୍ରାଞ୍ଚର ତନାଘନା। ଦିନକରେ ୩ କାର୍ଯ୍ୟାଳୟର ଅଧିକାରୀଙ୍କୁ ଜେରା। ବହି ତ୍ରୁଟି ମାମଲାରେ ଜୋରଦାର ହୋଇଛି କ୍ରାଇମ୍‌ବ୍ରାଞ୍ଚର ତଦନ୍ତ। ବୁଧବାର ଏସ୍ସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟିବା ପରେ ଆଜି ଏକକାଳୀନ ଓସେପା, ଏସ୍ସିଇଆରଟି ଏବଂ ପାଠ୍ୟପୁସ୍ତକ ମୁଦ୍ରଣ ଓ ବିକ୍ରୟ କାର୍ଯ୍ୟାଳୟରେ ତଦନ୍ତ କରିଛି କ୍ରାଇମ୍‌ବ୍ରାଞ୍ଚ ଟିମ୍। ଗୋଟିଏ ଟିମ୍ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ପଚରାଉଚରା କରୁଛନ୍ତି। ଏତେ ବଡ଼ ତ୍ରୁଟି କେମିତି ହେଲା ସେ ନେଇ ଅଧିକାରୀଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ଆଉ ଗୋଟିଏ ଟିମ୍ ଓସେପା କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ୍ କରିଛନ୍ତି। ନୂଆ ଶିକ୍ଷା ନିୟମ ଅନୁସାରେ କେତେ ବହି ଛପା ହୋଇଛି, କେତେ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ସେ ସବୁର ତଥ୍ୟ ସଂଗ୍ରହ କରିଛନ୍ତି। ସେହିପରି ବହି ଛପା ଓ ବଣ୍ଟନରେ ଖର୍ଚ୍ଚ ହୋଇଥିବା 175 କୋଟି ଟଙ୍କାର ହିସାବ ମାଗିଛନ୍ତି। କେଉଁ ସମୟରେ କାହାକୁ ଓ କେତେ ଟଙ୍କା ଦିଆଯାଇଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୁହାଯାଇଛି।
ଏସ୍ସିଇଆରଟି ଗୋଟେ ମାଷ୍ଟର କପି ଦେଇଥିବ ଯେ ମୋର ଏଇ ଜିନିଷଟା ଅଛି, ଏମାନେ ଗୋଟେ ସଫ୍ଟ କପି ଦେଇଛନ୍ତି। ସିଏ ଯାଇକି ଟିବିଏମ୍ ପାଖକୁ ଯାଇଛି, ଟିବିପିଏମ୍ ହିଁ ପ୍ରିଣ୍ଟ କରିଛି। ତେଣୁ ଏମାନଙ୍କ ପାଖରେ ଯେଉଁ କପି ଅଛି, ସେମାନେ ଯେଉଁ କପି ଅଛି ପ୍ଲସ୍ ଆମର ଯେଉଁ ବହି ବାହାରିଛି, ତିନିଟାକ ମ୍ୟାଚ୍ ହେବ। ଯଦି କେଉଁଠି ମଝିରେ ଚେଞ୍ଜ ହେଇଛି ତାହେଲେ କିଏ ଚେଞ୍ଜ ଜଣାପଡ଼ିଯିବ।
ତିନି କାର୍ଯ୍ୟାଳୟରୁ ସମସ୍ତ ତଥ୍ୟ ମିଳିବା ପରେ ତଦନ୍ତ ପରିସର ଆଗକୁ ବଢ଼ିବ। ପୁସ୍ତକରେ ଭୁଲ ପାଇଁ ଦାୟୀ ଅଧିକାରୀ ଓ କର୍ମଚାରୀଙ୍କୁ ପରବର୍ତ୍ତୀ ସମୟରେ ନୋଟିସ୍ ଜାରି କରାଯିବ। ବହିରେ ହୋଇଥିବା ତ୍ରୁଟି ଓ ଏହା ପଛରେ ଥିବା ସମସ୍ତ ପ୍ରକ୍ରିୟାର ତଦନ୍ତ ହେବ। ତେବେ ପାଠ୍ୟପୁସ୍ତକ ତ୍ରୁଟି ପାଇଁ ପୁସ୍ତକ ଉତ୍ପାଦନ ଓ ବିକ୍ରୟ କାର୍ଯ୍ୟାଳୟ ନିର୍ଦ୍ଦେଶକଙ୍କୁ ଦାୟୀ କରିଛନ୍ତି ଜଣେ ପୂର୍ବତନ କର୍ମଚାରୀ।
ଯେଉଁ ବହି ସବୁ ସବଜେକ୍ଟ ପ୍ରତି ସବଜେକ୍ଟ ୱାଇଜ୍ କ୍ଲାସ୍ ୱାଇଜ୍ ଯେଉଁ ସବଜେକ୍ଟ ସବୁ ଡେଭଲପ୍ ହେଇଛି, ତାକୁ କିଏ କେଉଁମାନେ ସବୁ କରିଛନ୍ତି, ହେଲା କି ସେମାନଙ୍କର ଭୁଲ ମାନେ ଆନାଲିସିସ୍ କରାଯିବ।
ଯେହେତୁ ରିଡ଼ିଂ ସେକ୍ସନ୍ ଏଠି ଆମର ନାହିଁ, ନିର୍ଦ୍ଦେଶକ ମହାଶୟ ଲିଙ୍ଗରାଜ ବେହେରା ଜଣେ ଥିଲା reading section junior production officer, ତାଠୁ 5 ଲକ୍ଷ ଟଙ୍କା ଖାଇ ତାକୁ ପ୍ରଡକ୍ସନ୍ ଅଫିସର ଦେଇଛନ୍ତି। ସେ ସେକ୍ସନଟାକୁ ପୁରା ଡେଟ୍ କରିଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଜାରି ରଖିଛି ତଦନ୍ତ। ମଙ୍ଗଳବାର ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଜେରା କରିବା ସହିତ ଗିରଫ କରିଥିଲା କ୍ରାଇମ୍‌ବ୍ରାଞ୍ଚ। ତା ପରଦିନ ଏସ୍ସିଇଆରଟି କାର୍ଯ୍ୟାଳୟରେ ତଦନ୍ତ କରିବା ସହିତ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ନେଇଯାଇଥିଲେ କ୍ରାଇମ୍‌ବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ଶିବ ସୌଭାଗ୍ୟ ପରିଡ଼ା, ଅତୁଲ୍ୟ ବାଉତ, ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।